ପଶ୍ଚିମବଙ୍ଗ ଉପନିର୍ବାଚନରେ ଜିତିଲା ବିଜେପି, ରେକର୍ଡ ଭାଙ୍ଗିଲେ ଦେବାଂଶୁ ପଣ୍ଡା। ଦେବାଂଶୁ ପଣ୍ଡା ରେକର୍ଡ 1,09,021 ଖଣ୍ଡ ଭୋଟ ବ୍ୟବଧାନରେ ବିପୁଳ ବିଜୟ ହାସଲ କରିଛନ୍ତି। ଏହାକୁ ପଶ୍ଚିମବଙ୍ଗରେ ବିଜେପି ପାଇଁ ଏକ ଐତିହାସିକ ବିଜୟ ବୋଲି ବିବେଚନା କରାଯାଉଛି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇଏମ୍ର ଶମ୍ଭୁନାଥ କୁର୍ମୀଙ୍କୁ ପରାସ୍ତ କରିଛନ୍ତି। ଦେବାଂଶୁ ପଣ୍ଡା ଏପର୍ଯ୍ୟନ୍ତ ମୋଟ 1,49,666 ଖଣ୍ଡ ଭୋଟ ପାଇଛନ୍ତି। ଆରମ୍ଭରୁ ଫାଲ୍ଟା ଉପନିର୍ବାଚନରେ ବିଜେପି ଦୃଢ଼ ସ୍ଥିତିରେ ଥିବା ପରି ମନେ ହେଉଥିଲା। ଦେବାଂଶୁ ପଣ୍ଡା ପ୍ରତ୍ୟେକ ପର୍ଯ୍ୟାୟ ଗଣନାରେ କ୍ରମାଗତ ଭାବରେ ତାଙ୍କର ନେତୃତ୍ୱ ବୃଦ୍ଧି କରିଥିଲେ। ଭୋପାଳ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା ସରିଲା ତ୍ୱିଷାଙ୍କର ଅନ୍ତିମ ସଂସ୍କାର। ଭୋପାଳରେ ତ୍ୱିଷାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭାଇ ମେଜର ହର୍ଷିତ ମୁଖାଗ୍ନି ଦେଇଥିଲେ। ଭୋପାଳର ଭଦଭଦା ବିଶ୍ରାମ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତ୍ୱିଷାଙ୍କ ମୃତ୍ୟୁର କାରଣ ନେଇ ତଦନ୍ତ କରିଥିଲେ ମେଡିକାଲ ଟିମ୍। ପୋଲିସ ଏବେ ମାମଲାର ପ୍ରତ୍ୟେକ ଦିଗକୁ ନିକଟରୁ ତଦନ୍ତ କରୁଛି। ଦ୍ୱିତୀୟ ପୋଷ୍ଟମର୍ଟମ ରିପୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଖୁଲାସା ହେବ ବୋଲି ଆଶା କରାଯାଉଛି। ତ୍ୱିଷା ମୃତ୍ୟୁ ମାମଲାରେ ଆସନ୍ତାକାଲି ସର୍ବୋଚ୍ଚ କୋର୍ଟରେ ହେବ ଏହି ମାମଲାର ଶୁଣାଣି। ଘରୋଇ ସେନା ପ୍ରଶିକ୍ଷଣ ସେଣ୍ଟର ପୋଖରୀରେ ଅଘଟଣ। ପୋଖରୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ। ମୃତ ଛାତ୍ର ଭଦ୍ରକ ଜିଲ୍ଲା ଖୁଣ୍ଟାକୁଦା ଗାଁର ଭୋଳାନାଥ ଓଝା। ଘଟଣା ବାଲେଶ୍ୱର ସୋର କଲେଜ ଛକରେ ଘଟିଛି। ଅଗ୍ନିଶମ ବାହିନୀ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଆଙ୍କୁଲି ନୂଆସାହିରେ ଘଟିଛି ଅଘଟଣ। ପହଁରିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ନାବାଳକ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ହେଉଛନ୍ତି ବିଶ୍ୱଜିତ ପଣ୍ଡା ଏବଂ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ପ୍ରସବ ପରେ ନବଜାତ ଶିଶୁକନ୍ୟା ଖସିପଡ଼ି ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ମଚିଦା ଗାଁର ଜଣେ ଗର୍ଭବତୀଙ୍କୁ ଆଜି ଅପରାହ୍ନରେ ପ୍ରସବ ପାଇଁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଚିକିତ୍ସାଳୟର କର୍ମଚାରୀଙ୍କ ଅବହେଳା ଯୋଗୁଁ ନବଜାତ ତଳେ ଖସି ପଡ଼ିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନବଜାତ ଶିଶୁକନ୍ୟାର ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ପୁଣି ଯୌତୁକ ଜୁଇରେ ଜଳିଲେ ଆଉ ଜଣେ ନବବଧୂ। ନବବଧୂଙ୍କୁ ଯୌତୁକ ପାଇଁ ଶାଶୁଘର ଲୋକେ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ବାପଘର ଲୋକେ। ଯାଜପୁର ଟାଉନ ଟିପରା ଗାଁର ବର୍ଷାରାଣୀ ଦାସ କଟକ ରାଉସାପାଟଣାର ବିବେକ ଦାସଙ୍କୁ ବିବାହ କରିଥିଲେ।
ସବୁ କମ୍ପ୍ରମାଇଜ୍ କରିକି ବୁଝାବୁଝି କରିକି ଝିଅ କେମିତି ଭଲ ରହେ ସବୁ ବୁଝାବୁଝି କରିକି କଲୁ। ତାପରେ ଫେର ଦେଢ଼ ମାସ 2 ମାସ ଭିତରେ ଫେର ଲକ୍ଷେ ଟଙ୍କା ମୋତେ ଝିଅ କହିଲା, ବାପା ଏମିତି ସେ ମାଗୁଛି, ଆଉ କ'ଣ କରିବି, ନହେଲେ ସେ ମୋତେ ମାରୁଛି ଧରୁଛି। ମୁଁ କହିଲି ଠିକ୍ ଅଛି, ଯଦି ଇଏ ହେଉଛି ଦେଖିବା। ଫେର ମୁଁ ଇଏ କରିକି ଜମି ବିକିକି ଜଣରୁ ଆଣିକି ଫେର ଲକ୍ଷେ ଟଙ୍କା ତାକୁ ଦେଇଥିଲି ଏ 2 ଦେଢ଼ ମାସ ଭିତରେ। ତାପରେ ଫେର 3 ଦିନ ତଳେ ମୋ ଝିଅ ଖାଇନି, ତାକୁ ମାରଧର କରିକି ପୁରା ଇଏ କରିକି ମାରିକି ଟଙ୍ଗେଇ ଦେଇଛନ୍ତି ଆଉ।
ବର୍ଷାଙ୍କ ବାପଘର ଲୋକ ହତ୍ୟା ଅଭିଯୋଗ ଆଣି ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରି ସ୍ୱାମୀ ବିବେକକୁ ଅଟକ ରଖିଛି। ଏନେଇ ପୋଲିସ କିମ୍ବା ଅଭିଯୁକ୍ତଙ୍କର ପ୍ରତିକ୍ରିୟା ମିଳିପାରିନି।
ମଗୁଶୁର ମାସରେ ବାହାଘର ହେଇଥିଲା, 4-5 ମାସ ଖଣ୍ଡେ ବାହାଘର ହେଇଛି। ଆଉ ଯୌତୁକ ନିର୍ଯାତନା ସବୁବେଳେ ବାଡ଼ା ବାଡ଼ି କରନ୍ତି। ଯୌତୁକ ପାଇଁ ବି ପଠାନ୍ତି ଘରକୁ, ଯା ଯୌତୁକ ଟଙ୍କା ନେଇକି ଆସିବୁ। ଆଉ ତାଙ୍କୁ ନ ଦେବାରୁ ଆମ ଝିଅକୁ ମାରି ଦେଇଛନ୍ତି। ଆଉ
ଆମେ ଦେଇଛୁ।
ଦୁଇଟି ଯାଆଁଳା ଝିଅ ହେଲା ବୋଲି ପୁଅ ବୋହୂଙ୍କୁ ମାଡ଼ ମାରିଲେ ବାପଘର ଲୋକେ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପଶୁଲୁଣ୍ଡା ଗାଁରେ। ଚନ୍ଦ୍ରଶେଖର ଜେନା ଏବଂ ପତ୍ନୀ ପାର୍ବତୀ ଜେନାଙ୍କୁ ତାଙ୍କ ବାପଘର ଲୋକେ ମାଡ଼ ମାରିଥିବା ଜଣାପଡ଼ିଛି।
ମାଡ଼ଗୋଳ ଏଇ କେବଳ ଛୁଆ ଧରିବା ପାଇଁକା, ରଖିବା ପାଇଁକା ମାଡ଼ଗୋଳ କଲେ। ଶାଶୁ, ଶ୍ୱଶୁର, ନଣନ୍ଦ ବହୁତ ମାନେ ମତେ ଭାଷା ଅଭାଷା ନେଇକି କହିଲା ଯେ ବାଡ଼େଇଆ ପିଟା କଲେ।
ପୁଅର ବାପଘର ଲୋକେ ଉଭୟ ପୁଅ ବୋହୂଙ୍କୁ କାହିଁକି କନ୍ୟା ସନ୍ତାନ ଜନ୍ମ କଲ ବୋଲି ନିସ୍ତୁକ ମାଡ଼ ମାରିଥିବା ମାହାଙ୍ଗା ଥାନାରେ ଏତଲା ହୋଇଛି। ଉଭୟ ଦମ୍ପତି ଏବେ ଯାଆଁଳା କନ୍ୟା ସନ୍ତାନଙ୍କ ସହିତ ଝିଅଙ୍କ ବାପଘରେ ଅଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଆମର ଦୁଇଟା ଝିଅ ହେଇଥିବାରୁ ବାପା ମା ତ ଅନଉନାହାନ୍ତି, ବାପା ମା ଭଉଣୀ କେହି ଅନଉନାହାନ୍ତି। ସେ ମାରଧର କରୁଛନ୍ତି, କହୁଛନ୍ତି ତୁ ଏ ଦୁଇଟା ଝିଅକୁ ନେଇଯା, ନହେଲେ ଘରେ ଛାଡ଼ିକି ପଳା, ନହେଲେ ଏଇଠି ରହୁଛୁ ଝିଅକୁ ମାରିଦେ, ଏଇଭଳିଆ କରୁଛନ୍ତି। ସେଠୁ ବାପାକୁ ପଚାରିଲା ବେଳକୁ ବାପା ଭଲ ମନ୍ଦ ପଚାରିଲି, ମୋ ଝିଅ ଧରିବ ନା ଧରିବନି, ମୁଁ ଫେର ଡ୍ୟୁଟି ଯିବାକୁ ଅସୁବିଧା ହେଉଛି। ତାପରେ ବାପା ଏତିକି କଥାରେ ବାପା ମା ଭଉଣୀ ସବୁ ପାଟି ଫାଟି କଲେ, ମାରଧର କଲେ, ମୋତେ ମାରିଲେ, ମୋ ସ୍ତ୍ରୀକି ମାରିଲେ।
ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଅନ୍ତର୍ଗତ ଅଣ୍ଡିଆସାହି ଗ୍ରାମରେ ଅଘଟଣ। ନିଜ ରକ୍ତର ପୁତୁରା ସାଜିଲା ସୈତାନ। ସାମାନ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ଏବଂ ଖୁଡ଼ିକୁ ପୁତୁରା ଛୁରାମାଡ଼ କରିଛି।
ମୋ ସ୍ୱାମୀକି ମୋ ପୁତୁରା ବାଡ଼ଉଥିଲା ଦାଣ୍ଡରେ। ମୁଁ ଦୁଆର ମୁହଁରେ ଛିଡ଼ା ହେଇଥିଲି। ଦୁଆର ମୁହଁରୁ ଯାଇକି ଦେଖିଲା ବେଳକୁ ବାପ, ମା, ପୁଅ ତିନି ଜଣ ଯାକ ମିଶିକି ବାଡ଼େଇ ପକାଉଛନ୍ତି। ମୁଁ ଦୁଆର ଖୋଲିକି ଯିବାରୁ, ଛଡ଼େଇବାରୁ ମୋତେ ପୁତୁରା ଯାଇକି ବାଡ଼େଇଲା, ମୋ ଚୁଟି ଉପାଡ଼ି ପକେଇଲା, କ'ଣ ଧରିଥିଲା ହାତରେ ଗାଲକୁ ଖୋବିଦେଲା, ରାସ୍ତାରେ ଗଡ଼େଇଲା।
ଗ୍ୟାରେଜ କର୍ମଚାରୀଙ୍କୁ ଛୁରାମାଡ଼। ଯାଜପୁର ପାଣିକୋଇଲି ଛକରେ ଏହି ଛୁରାମାଡ଼ ହୋଇଛି। ଗ୍ୟାରେଜ ଭିତରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଯୁବକ ଜଣଙ୍କ ଗ୍ୟାରେଜ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ବାମପାର୍ଶ୍ୱ କାନ୍ଧରେ ଛୁରୀ ଫସି ରହିଥିବା ବେଳେ ଗୁରୁତର ଅବସ୍ଥାରେ ଜଳଧର ବାରିକକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାକୁ ପିଟି ପିଟି ମାରିଦେଲା ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ପାତୁଳି ଗାଁରେ ହୀରାମଣି ସାହୁଙ୍କୁ ପୁଅ ନିଶାସକ୍ତ ଅବସ୍ଥାରେ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମା ଶୋଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ପୁଅ ବିଜୟ ସାହୁ ଏକ ବାଡ଼ିରେ ମାଙ୍କୁ ଆକ୍ରମଣ କରିଥିଲା। ହୀରାମଣିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଜି ସକାଳୁ ଗାଁ ଲୋକମାନେ ଏ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରାଜକନିକା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ବିଜୟ ସାହୁକୁ ଥାନାରେ ଅଟକ ରଖିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି।
ସେ ବିଷୟରେ କିଛି କହିପାରିବିନି। ମୁଁ ଶୋଇଥିଲି। ତାପରେ କଣ ହେଲା? ଶୋଇଲା ଅବସ୍ଥା କ'ଣ ଜାଣିଥିବେ ଆଉ। ରାତି 4ଟାରେ ଦେଖିଲି ଏଇ ଘରେ ଗୋଟେ ଘରେ କାହା ବାଡ଼େଇଛି ମୁଁ ଜାଣିନି।
ମୟୂରଭଞ୍ଜ ଉଦଳାରେ ପୁଣି ନିଜ ଧର୍ମକୁ ଫେରିଛନ୍ତି କିଛି ବ୍ୟକ୍ତି। ଆଦିବାସୀ ରୀତିନୀତି ଅନୁଯାୟୀ ନିଜ ଧର୍ମକୁ ଫେରିଛନ୍ତି ଲୋକେ। ସାନ୍ତାଳୀ ସମ୍ପ୍ରଦାୟରେ ନିଜ ଧର୍ମକୁ ଫେରିବା ପାଇଁ କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଧର୍ମ ପରିବର୍ତ୍ତନ କରିଥିବା ପରିବାର ଏବେ ପୂର୍ବ ଧର୍ମକୁ ଫେରିଛନ୍ତି।
ଏନା କାମ କରୁଛି। ଆମେ ରୋଗ ବିଶେଷରେ, ରୋଗ ହିସାବରେ, ଜ୍ୱର ହିସାବରେ ଯାଇଥିଲେ। ହେଲା ବି ଏନା ରୋଗ ହିସାବରେ ଛାଡ଼ିଲା। ଏନା ବାହାରେ ଆସିଲେ ସାରନା ଧରମର ଯାଇଥିଲେ, ସେ ରୋଗ ଆଉ ଦୁଃଖରୁ ଯାଇଥିଲେ। ଏଇଟା ଦେଇଛୁ, ଦେଇଛେ, ଆମେ ତ ଫାଙ୍କାରେ ଦେଇଦେଲୁ, ଆଉ ଏଇଟା ତ ଆମେ ତ କିଛି ପାଉନି, ଆଉ କି କରିବା।
ଘର ଚାଳକୁ ଗ୍ରାମବାସୀ ବାଡ଼େଇବା ପରେ ପୁରା ପରିବାର ଘର ଭିତରେ ପଶିଥିଲେ। ଆଉ ତାପରେ ଘରେ ନାଭିକୁ ପୋତି ଦିଆଯାଇଥିଲା, ଯାହାପରେ ପୁରା ପରିବାରରେ ଏକୋଇଶିଆ ନୀତି ପାଳନ ହୋଇଥିଲା। ସମସ୍ତଙ୍କୁ ପବିତ୍ର ଲେପ ଛିଟାଯାଇ ଧର୍ମକୁ ଫେରାଇ ଅଣାଯାଇଥିଲା। ଧର୍ମକୁ ଫେରିଥିବା ଲେମ୍ବୁଙ୍କ ପରିବାର ପକ୍ଷରୁ ଭୋଜି ଭାତର ଆୟୋଜନ ହୋଇଥିଲା।
ସାରନାରେ ମିଶତେ ଖୋଜିଲା ମାନେ ଆମକୁ ପଚାରିଲେ କେତେ କେମିତି କରିବା, କେମିତି କ'ଣ କରିବା କି ମିଶେଇବ। ଆମେ କହିଲେ ନା, ତିନିଟା କୁକୁଡ଼ା ସଜ କରିବ, ତିନିଟା ହାଣ୍ଡି ରଖିବ। ତାପରେ ସେ ହିଳରେ ଭୂଇଁ ତାଡ଼ିବା, ତାଡ଼ି ଦେଇକି ସେଠି ପାରେଇବା। ତାପରେ ଫୁଲ ଗୋଟେ ପେଟରେ ବାନ୍ଧିଦେବା, ଆଣିବା, ସେଠି ଅରୁଆ ଚାଉଳ ଆଉ ଇଏ ହଳଦୀ ବଟା ହେଇଛି, ସେଇଟା ଛିଟକି ଦେଲେ ଆସିକି ଏଠି କୁକୁଡ଼ା ତିନିଟା ପୂଜା କରିବ, ସରିଲା।
ଦଶାହ ଭୋଜି ଖାଇ 4 ମୃତ, 17 ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡିହି ଗାଁରେ ଭୋଜି ଖାଇ 15ରୁ ଅଧିକ ଆକ୍ରାନ୍ତ ହୋଇଥିଲେ। ମୃତକଙ୍କ ମଧ୍ୟରେ ନୂଆଡିହି ଗାଁର 2 ଜଣ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ସୁନାଖାଇନ ଗାଁର 2 ଜଣ ମହିଳା ରହିଛନ୍ତି। ବ୍ରହ୍ମପୁରରେ ଏନ୍ଆଇପିଆର୍ ଏବଂ ଗ୍ରୀନଫିଲ୍ଡ ଏୟାରପୋର୍ଟ ଦାବିରେ ବିଭିନ୍ନ ସଂଗଠନ ଶୋଭାଯାତ୍ରା କରିଛନ୍ତି। ବାହୁଦା ନଦୀ ନିକଟରେ ସବୁଦିନିଆ ବନ୍ଦର ସହିତ ଫାର୍ମାସ୍ୟୁଟିକାଲ ହବ୍ ଗଢ଼ି ଉଠିବାର ଆଶା ରଖାଯାଇଛି। ଲୋକେ ବ୍ରହ୍ମପୁର ଉନ୍ନତି ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି।
ଏଇଟା କରାଯାଉଛି ଆମର ବ୍ରହ୍ମପୁର ସହରରେ NIPER, National Education Institution Pharmaceutical Education Research, ତାର ପ୍ରତିଷ୍ଠା ପାଇଁ ଆମେ ଗୋଟେ ଅନୁରୋଧ ରକ୍ଷା କରୁଛୁ। ସରକାର ଆମର କଥା ଶୁଣନ୍ତୁ ଆଉ ବ୍ରହ୍ମପୁରରେ ନାଇପର ପ୍ରତିଷ୍ଠା କରନ୍ତୁ, ସେଟା ହେଉଛି।
ନିଟ୍ ପେପର ଲିକ୍କୁ ନେଇ ଭୁବନେଶ୍ୱରରେ ଏଆଇଏସ୍ଏଫ୍ ପକ୍ଷରୁ ପ୍ରତିବାଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ କୁଶପୁତ୍ତଳିକା ଦାହ କରିଛି ଏଆଇଏସ୍ଏଫ୍। ଏହା ସହିତ ବେକାର ଅସରପା ଚିତ୍ର ଥିବା ବେକରେ ଅସରପା ଚିତ୍ର ଥିବା ଆଡମିଟ୍ କାର୍ଡ ପକାଇ ପ୍ରତିବାଦ ବି କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଆଇଏସ୍ଏଫ୍ ଚେତାବନୀ ଦେଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଆୟୋଜିତ ହୋଇଯାଇଛି। ଆପ୍ର ସିନିୟର ଲିଡର ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଓଡ଼ିଶା ପ୍ରଭାରୀ ତଥା ଦିଲ୍ଲୀ ବିଧାୟକ ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ଆପ୍ ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଏଥିରେ ଯୋଗ ଦେଇଥିଲେ। ପାରାଦୀପରେ ଦେଖାଯାଇଛି ବିରଳ ପ୍ରଜାତିର ଅଜଗର। ଇଫ୍କୋ ପାଚେରୀ ନିକଟ ମହାନଦୀ ପଠାରେ ସିକ୍ୟୁରିଟି ଗାର୍ଡମାନେ ପ୍ରଥମେ ସାପଟିକୁ ଦେଖିଥିଲେ। ଏତେ ବଡ଼ ଅଜଗର ସାପ ଦେଖି ସେମାନେ ଭୟରେ ସେହି ସ୍ଥାନରୁ ପଳାଇ ଆସିଥିଲେ। ଏହାକୁ ପରିବେଶବିତ୍ ବର୍ମିସ୍ ପାଇଥନ୍ ବୋଲି କହୁଛନ୍ତି। ଏହା ଏକ ଭିନ୍ନ ପ୍ରଜାତିର ଅଜଗର ହୋଇଥିବା ବେଳେ ଏହା ବିଷାକ୍ତ ନୁହେଁ ବୋଲି କୁହାଯାଉଛି। ମାତ୍ର ଏହା ହରିଣ, ଛେଳି, ମେଣ୍ଢା ଭଳି ଛୋଟ ଛୋଟ ପଶୁଙ୍କୁ ଶିକାର କରିଥାଏ ବୋଲି କୁହାଯାଉଛି। IUCN red ଲିଷ୍ଟରେ ଏହି ପ୍ରଜାତିର ଅଜଗର ସ୍ଥାନ ପାଇଥିବା ଜଣାପଡ଼ିଛି। କିନ୍ତୁ ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ମୂଷାଡିହା ଗ୍ରାମବାସୀ ଏବେ ଚିନ୍ତାରେ ରହିଛନ୍ତି। 2.5 ଲକ୍ଷର ବ୍ରାଉନ୍ ସୁଗାର ଜବତ। ଭଦ୍ରକ ତିହିଡ଼ି ଥାନା ନୂଆନନ୍ଦ ହାଟୁଆରୀ ରାସ୍ତାରେ ପାଟ୍ରୋଲିଂ ବେଳେ ଜଣେ ମହିଳାଙ୍କ ସହିତ ଦୁଇ ଯୁବକଙ୍କୁ ଧରିଥିଲା ପୋଲିସ। ସେମାନଙ୍କଠାରୁ 20 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ବାଇକ୍ ଏବଂ 3ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଆମର IIC Tihidi ପିଏସ୍ଙ୍କ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ ଏଇଭଳି ବି କିଛି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ କି ବ୍ରାଉନ୍ ସୁଗାର କାରବାର କରୁଥିବାର କିଛି ସୂଚନା ମିଳିଥିଲା। ତାପରେ ସେ ଆମର ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ଆମର SI Nayak ବାବୁ ଓ କନଷ୍ଟେବଲ 3 ଜଣ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା।
ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀ ରାଜଘାଟ ବ୍ରିଜ ନିକଟରେ ଚଢ଼ାଉ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ମାଇନିଂ ବିଭାଗ ରେଡ୍ କରିଛି। ଚଢ଼ାଉ ବେଳେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ସହିତ ଗୋଟିଏ ଡମ୍ପର ଜବତ କରିଛି ମାଇନିଂ ବିଭାଗ। ପ୍ରତିଦିନ ବେଆଇନ ବାଲି ଉତ୍ତୋଳନ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ। ଅଭିଯୋଗ ଅନୁସାରେ ମାଇନିଂ ବିଭାଗ ଚଢ଼ାଉ କରି ଗାଡ଼ି ଜବତ କରିଛି। ଦନ୍ତାହାତୀର ଗଳିତ ମୃତଦେହ ଠାବ। ଢେଙ୍କାନାଳ ସଦର ରେଞ୍ଜ କାଶିଆଡିହି ନିକଟସ୍ଥ ଜଙ୍ଗଲରୁ ଦନ୍ତାହାତୀର ଗଳିତ ମୃତଦେହ ଠାବ ହୋଇଛି। ଦନ୍ତାହାତୀଟି 3ରୁ 4 ଦିନ ପୂର୍ବରୁ ମରି ପଡ଼ିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ତଦନ୍ତ ଜାରି ରଖିଛି। ଆଜି ସକାଳୁ କାଶିଆଢି ଗାଁର କିଛି ଲୋକ ଜଙ୍ଗଲକୁ ଯାଉଥିବା ବେଳେ ହାତୀଟିର ଗଳିତ ମୃତଦେହ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ଆଳି ବ୍ଲକ ଅଙ୍ଗାରଖ ଗାଁରେ ଅଜଣା ରୋଗର ଆତଙ୍କ। ଦେଢ଼ ମାସରେ 50ରୁ ଅଧିକ ଗାଈଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 15 ଜଣ ଗୋପାଳକଙ୍କର ଗାଈ ମୃତ୍ୟୁ ହୋଇଥିବାରୁ ଗାଁରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି।
ଗାଁରେ ପ୍ରବଳ ଗାଈ ଆମର ମରିଯାଉଛନ୍ତି। ଗାଈ କଥା ଡାକ୍ତର ଆସୁଛନ୍ତି, ଦେଖୁଛନ୍ତି, ଗାଈ କିଛି ବଞ୍ଚେଇ ପାରୁନାହାନ୍ତି। ଗୋଟେ ପରେ ଗୋଟେ ଗାଈ ମରୁଛନ୍ତି, ଝାଡ଼ା ହେଉଛନ୍ତି, ତାଙ୍କ ମୁହଁରୁ ନାଳ ବୋହୁଛି। 2 ଦିନ ଗାଈ ରହିପାରୁନାହାନ୍ତି, 3 ଦିନ କି ଗାଈ ମରିଯାଉଛନ୍ତି।
ଗୋରୁଙ୍କର ମଳ ପରୀକ୍ଷାରେ ଅଧିକ କୃମି ଥିବା ଜଣାପଡ଼ିଛି। ବର୍ତ୍ତମାନ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଆଉ ରିପୋର୍ଟ ଆସିବା ପରେ ଆଗାମୀ ଚିକିତ୍ସା କରାଯିବ ବୋଲି ଭେଟେନାରୀ ଅଧିକାରୀ ସୂଚନା ଦେଇଛନ୍ତି।